ଆମେ ଆପଣଙ୍କୁ ଯାହା କହିବାକୁ ଯାଉଛୁ, ତାହାକୁ ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, କାଳିସୀଙ୍କ ଗୋଟିଏ ସ୍ପର୍ଶରେ ଭଲ ହେଉଛି କ୍ୟାନ୍ସର, ସେ ପୁଣି କେବଳ ମଙ୍ଗଳବାର ଓ ଶନିବାର। ଏହି ପୀଠରେ ମାଙ୍କର ରହିଛି ଅଲୌକିକ ଶକ୍ତି। କାଳିସୀଙ୍କ ଗୋଟିଏ ସ୍ପର୍ଶରେ ଭଲ ହେଉଛି ବଡ଼ ବଡ଼ ରୋଗ। ଏହା ସହ ନିସନ୍ତାନ ଥିବା ମହିଳାମାନେ ହେଉଛନ୍ତି ଗର୍ଭବତୀ। ମା ବନଦୁର୍ଗା ଆବିର୍ଭାବ ହୋଇ ସମସ୍ତଙ୍କ ଦୁଃଖ ଶୁଣନ୍ତି। ଏହି ପୀଠରୁ କେହି ଖାଲି ହାତରେ ଫେରନ୍ତିନି। ନିମାପଡ଼ାରେ କମ୍ପୁଛି ମା ବନଦୁର୍ଗାଙ୍କ ପୀଠ, ଅସାଧ୍ୟ ରୋଗ ହେଉଛି ଭଲ। ହଁ ଆଜ୍ଞା, ନିମାପଡ଼ା ମା ବନଦୁର୍ଗାଙ୍କ ପୀଠରେ ଲାଗିଛି ଉତ୍ସବ। ବହୁ ସାଧୁ ସନ୍ତଙ୍କର ଏଠାରେ ସମାଗମ ଲାଗି ରହିଛି। ଆଉ କମ୍ପୁଛି ମା ବନଦୁର୍ଗାଙ୍କ ପୀଠ। ନିମାପଡ଼ା ନାଗବସ୍ତ ଗାଁରେ ମାଳିକା ବର୍ଣ୍ଣିତ ପାତାଳ ଫୁଟି ମା ବନଦୁର୍ଗାଙ୍କ ପୀଠ ରହିଛି। ଏହି ପୀଠରେ ମା ପୂଜା ପାଉଥିବା ବେଳେ ଦୁରାଗ୍ୟ ରୋଗ ଆରୋଗ୍ୟ ହେଉଛି। କର୍କଟ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଏହି ପୀଠରେ ଭଲ ହେଉଛି। ରୋଗୀମାନେ ଆରୋଗ୍ୟ ହେଉଥିବା ବେଳେ ପ୍ରତ୍ୟେକ ଶନିବାର, ମଙ୍ଗଳବାର ମା ଉଭା ହୁଅନ୍ତି। କାଳିସୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ହୁକୁମ ପ୍ରଦାନ କରନ୍ତି। ଏତିକି ବେଳେ ବହୁ ରୋଗୀ ଏଠାରେ ଆରୋଗ୍ୟ ହୋଇଛନ୍ତି। ଶ୍ରଦ୍ଧାଳୁମାନେ ବନଦୁର୍ଗାଙ୍କ ହୁକୁମ ଖାଇ ଆରୋଗ୍ୟ ହେଉଥିବା କଥା କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଅଚ୍ୟୁତାନନ୍ଦ ମହାରଣା, ସମଙ୍ଗ ସାଧୁ, ଜଗତସିଂହପୁର ଜିଲ୍ଲାର ଅଗସ୍ତ୍ୟ ଆଶ୍ରମରୁ ଆସିଅଛି। ମା ବନଦୁର୍ଗା ଆମ ଖଣ୍ଡଗିରି ନିମନ୍ତ୍ରିତ କରିଥିଲେ ମୋ ଜେଜେଙ୍କୁ ଆସିବା ପାଇଁ। ଆଉ ଆମେ ସବୁ ସାଧୁସନ୍ଥ ମିଶିକି ଏଠାକୁ ଆସିଛୁ ତାଙ୍କ ଯଜ୍ଞ ପରିବେଷଣ କରିବା ପାଇଁ।
ଆପଣଙ୍କ ପରିଚୟ?
ଆଉ ଆମର ପରିଚୟ, ଆମର ପ୍ରପର ଆଲପୁର, ଓଡ଼ିଆ ଆଲପୁର, ଗଞ୍ଜାମ। ଆମେ ମାଆଙ୍କୁ ନେଇଥିଲୁ। ଆମର ଦୁନିଆ ଦୁନିଆ କାମ ସଫଳ ହେଇଛି। ମାଆଙ୍କର ଦୟାରୁ ଆମେ ବହୁତ ବିପଦରୁ ଉଦ୍ଧାର ହେଇଛୁ। ତାପରେ ଭକ୍ତମାନଙ୍କୁ ବି ମୁଁ ସମସ୍ତଙ୍କୁ କହିବି, ଚାଲ ମାଆଙ୍କୁ ବିଶ୍ୱାସ କର, ବିଶ୍ୱାସ କର, ଆମର ସବୁ ଦୁଃଖ ଯିବ। ସେଥିପାଇଁ ମା ଖୁସିରେ ଆମେ ସବୁ ମଙ୍ଗଳବାରକୁ ଆସୁଛୁ।
ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଏଠାରେ କାଳିସୀ ଉଭା ହୁଅନ୍ତି। କାଳିସୀ ବେଶରେ ମା ହୁକୁମ ପ୍ରଦାନ କରିଥିବା ବେଳେ ବହୁ ରୋଗୀ ଏଠାରେ ଆରୋଗ୍ୟ ହୋଇପାରୁଛନ୍ତି। କଳିଯୁଗ ଅନ୍ତ ହେବାକୁ ବସିଥିବା ବେଳେ ବିଭିନ୍ନ ରୂପରେ ଏଠାରେ ଦେବୀମାନେ ବିଭିନ୍ନ ବେଶରେ ଉଭା ହୋଇ ସତ ମାର୍ଗରେ ଚାଲିବା ପାଇଁ ଭକ୍ତମାନଙ୍କୁ ଆହ୍ୱାନ ଦେଉଛନ୍ତି।
ମା, କୁହନ୍ତୁ ଆପଣଙ୍କ ପରିଚୟ।
ନମସ୍କାର ଆଜ୍ଞା। ସାର୍, ମାଳିକା ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ମାଳିକା ବର୍ଣ୍ଣିତ ଆଉ ବନଦୁର୍ଗା ଶକ୍ତିପୀଠ ମା ବିଲିଆ ସାରା ବିଶ୍ୱରେ ବିଖ୍ୟାତ। ଆଉ ବାସନ୍ତିକ ଦୁର୍ଗା ପୂଜା ତୃତୀୟ ପର୍ଯ୍ୟାୟରେ ଅଷ୍ଟମୀ ଦିନ ଆଜି ମାଆଙ୍କର ବିଭିନ୍ନ ପ୍ରକାର ବିଧି ମୁତାବକରେ କାର୍ଯ୍ୟ କରାହେଉଛି। ସବୁ ସାଧୁସନ୍ଥ ବି ମଧ୍ୟ ଆସିଛନ୍ତି। ହଜାର ହଜାର ସାଧୁସନ୍ଥ ବି କ୍ଷୀରି, ପୁରୀ, ନାଗା ଏବଂ ସବୁ ପ୍ରକାର ସମ୍ପ୍ରଦାୟର।
ମାଙ୍କର ଅଲୌକିକ ମହିମା ସମ୍ପର୍କରେ କୁହନ୍ତୁ।
ମାଆଙ୍କର ତ ଅଲୌକିକ ମହିମା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମା ହେଉଛନ୍ତି ଦୈବୀ ଶକ୍ତି। ମା ବନଦୁର୍ଗା ଦକ୍ଷିଣୀ ବନଦୁର୍ଗା ରୂପରେ ପରିଚିତ। ସେ ମଣି ବିଗ୍ରହ ମାଟି ତଳୁ ସେ ଭୂପତିତ ଥିଲେ। ମା ଆବିର୍ଭୂତା, ସାରା ବିଶ୍ୱରେ ବିଖ୍ୟାତ। ମାଆଙ୍କର ବହୁତ କିମ୍ବଦନ୍ତୀ ବି ରହିଛି। ଅଲୌକିକ ଶକ୍ତି ହେଉଛି, ସବୁ ବିଭିନ୍ନ ପ୍ରକାର ରୋଗ ବୈରାଗ ଭଲ ହେଉଛନ୍ତି। ଇଏ ସେଇ ଦିନ, ଏଇ ଦିନରେ ହିଁ ସବୁ ଅପୁତ୍ରିକ ନାରୀମାନେ ଏଠି ଆସି ହୁକୁମ ଖାଇକି ଯାଆନ୍ତି, ପୁତ୍ରବତୀ ହେଇଥାନ୍ତି। ବହୁତ ବଡ଼ ବଡ଼ ରୋଗୀ ବି ମଧ୍ୟ ଭଲ ହେଇଥାନ୍ତି। ବିଭିନ୍ନ ଯେକୌଣସି କାର୍ଯ୍ୟ ବାଧାବିଘ୍ନ ହେଇଥାଏ, ସବୁ ଜୟ ହେଇଥାଏ ଏଇ ଦିନମାନଙ୍କରେ।
ବନଦୁର୍ଗା ପୀଠକୁ ଯେକୌଣସି ବ୍ୟକ୍ତି ଆସନ୍ତୁ, ମାଙ୍କ ନିକଟକୁ, ମାଙ୍କ ନିକଟରୁ ଖାଲି ହାତରେ ଫେରନ୍ତିନି। ମାଙ୍କର ସ୍ୱପ୍ନାଦେଶ ପରେ ବାର୍ଷିକ ଉତ୍ସବ ପାଳନ ହେଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ପଣ୍ଡିତଙ୍କର ସମାଗମ ଲାଗି ରହିଛି। କାହିଁ କେଉଁଠୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ଆନ୍ଧ୍ରପ୍ରଦେଶ ବାଲେଶ୍ୱର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, ଖଣ୍ଡଗିରି ସାଧୁମାନଙ୍କର ଏହି ପୀଠରେ ସମାବେଶ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।